ଦେବବ୍ରତ, ଅନେକ ସମୟରେ ଏନେଇ ପୂର୍ବରୁ ଅଭିଯୋଗ ଆସିଛି ଯେ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ଘଟୁଛି, ଯେଉଁ ଅନୁଦାନ ସରକାରୀ ସ୍ତରରେ ଆସୁଛି ତାହା ଯଥେଷ୍ଟ ନୁହଁ। ପ୍ରତ୍ୟେକ ପିଲାଙ୍କର ଯଦି ଖର୍ଚ୍ଚ କଥା ଆମେ ଦେଖିବା, ଏ ଦିଗରେ ସରକାର ବିଚାର କରୁଛନ୍ତି। କଣ ପ୍ରତିକ୍ରିୟା ସ୍କୁଲ କର୍ତ୍ତୃପକ୍ଷଙ୍କର, ଛାତ୍ରଛାତ୍ରୀମାନଙ୍କର?
ନିଶ୍ଚିତ ଭାବରେ ସ୍ୱସ୍ତିକା, ମୁଁ ବର୍ତ୍ତମାନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିବିଗୁଡ଼ା, ଯେଉଁ ମାଲକାନଗିରି ହେଡ଼କ୍ୱାର୍ଟରରେ ରହିଛି ବିବିଗୁଡ଼ା ସ୍କୁଲ, ମୁଁ ସେଇ ବିବିଗୁଡ଼ା ସ୍କୁଲରେ ରହିଛି। ଆପଣ ଦେଖିପାରୁଥିବେ ଆଜି ଶନିବାର ମଧ୍ୟାହ୍ନ ଭୋଜନ ବର୍ତ୍ତମାନ ବଣ୍ଟନ କରାଯାଉଛି। ଆଜି ପିଲାଙ୍କ ଖାଇବା ମେନୁ ହିସାବରେ ଆଜି ଅଣ୍ଡା ସେମାନଙ୍କୁ ଦିଆଯାଉଛି। ତେବେ ଆପଣ ଦେଖିପାରୁଥିବେ ବିବିଗୁଡ଼ା ସ୍କୁଲରେ ବର୍ତ୍ତମାନ ମଧ୍ୟାହ୍ନ ଭୋଜନ, ଯେହେତୁ ଆଜି ଶନିବାର ମଧ୍ୟାହ୍ନ ଭୋଜନ ବାଣ୍ଟୁଛନ୍ତି ତମାମ ରୋଷେୟା ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ତେବେ ଆଜି ଦେଖିପାରୁଥିବେ ଭାତ ସାଙ୍ଗକୁ ଚଣା ତରକାରୀ ଦିଆଯାଉଛି ଏବଂ ଗୋଟିଏ ସିଝା ଅଣ୍ଡା ମଧ୍ୟ ଦିଆଯାଉଛି। ତେବେ ଯଦି ସ୍ୱସ୍ତିକା ଆପଣ ଜାଣିଥିବେ ଯେଉଁ ପ୍ରାଥମିକ ପିଲାଙ୍କ ପାଇଁ ଯଦି ଯେଉଁ ପଡ଼ି ଦର ଯଦି ଆପଣ ଦେଖିବେ 5 ଟଙ୍କା 92 ପଇସା ଏବଂ ଉଚ୍ଚ ପ୍ରାଥମିକ ପିଲାଙ୍କ ପାଇଁ 8 ଟଙ୍କା 82 ପଇସା। ତେବେ ଅଣ୍ଡା ଆଜି ଦିଆଯାଉଛି, ଆପଣ ଅନୁମାନ କରିପାରୁଥିବେ ସ୍ୱସ୍ତିକା, ଅଣ୍ଡାର ଦର ବଜାରରେ 7ରୁ 8 ଟଙ୍କା। ତେବେ ପ୍ରାଥମିକ ପିଲାଙ୍କୁ 5 ଟଙ୍କା 92 ପଇସାରେ ତମାମ ମିଲ୍ କେମିତି ପ୍ରଦାନ କରାଯାଉଥିବ ଆପଣ ଅନୁମାନ କରିପାରୁଥିବେ। ଚଣା ତରକାରୀ ରହିଛି, ଭାତ ରହିଛି ଏବଂ ଅଣ୍ଡା, ସିଝା ଅଣ୍ଡା ମଧ୍ୟ ଦିଆଯାଉଛି। ଆପଣ ଦେଖିପାରୁଥିବେ ଯେଉଁ ତମାମ ପିଲାମାନେ ବର୍ତ୍ତମାନ ଯେଉଁ ବିବିଗୁଡ଼ା ସ୍କୁଲର ତମାମ ପିଲାମାନେ, କୁନି କୁନି ପିଲାମାନେ ମଧ୍ୟାହ୍ନ ଭୋଜନ ବର୍ତ୍ତମାନ ଗ୍ରହଣ କରୁଛନ୍ତି। ତେବେ ଖାଦ୍ୟର ମାନ କିନ୍ତୁ ଆପଣ ଦେଖିପାରୁଥିବେ, ଖାଦ୍ୟର ମାନରେ ମଧ୍ୟ ବିଶେଷ କିଛି ଅସୁବିଧା ନାହିଁ। ଚଣା ତରକାରୀ, ଭାତ ଏବଂ ଅଣ୍ଡା ସମସ୍ତେ ବର୍ତ୍ତମାନ ବସି ମଧ୍ୟାହ୍ନ ଭୋଜନ ଗ୍ରହଣ କରୁଛନ୍ତି। ଏହାର ଭିତରେ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଦିଦି, କେମିତି ମ୍ୟାନେଜ କରୁଛନ୍ତି ଏଇ ଯେଉଁ ଆପଣଙ୍କୁ ଦିଆଯାଉଛି 5 ଟଙ୍କା 92 ପଇସା ଏବଂ 8 ଟଙ୍କା 82 ପଇସାରେ ଅଣ୍ଡା ପ୍ରଦାନ କରିବା, ଚଣା ତରକାରୀ ଦେବା, ଭାତ ଦେବା, କେମିତି ମ୍ୟାନେଜ ହେଉଛି?
ଆକ୍ଚୁଆଲି ମ୍ୟାନେଜ୍ ହେବା ତ ବହୁତ କଷ୍ଟ, କିନ୍ତୁ ପିଲା ଯେହେତୁ ତାଙ୍କର ପୋଷଣରୁ ବଞ୍ଚିତ ନ ହୁଅନ୍ତି, ତେଣୁକି ଆମେ ବାଧ୍ୟ ହେଇକି ଦେଉଛୁ, ପିଲାଙ୍କ ମୁହଁକୁ ଚାହିଁକି ଦେଉଛୁ। ତେଣେ ଯାହା ହେବ ପରେ ଚିନ୍ତା କରାଯିବ। ଏବେ ଯେତିକି ବି ଖର୍ଚ୍ଚ ହେଉଛି ଆମର ପର୍ ମିଲ୍, ସେତିକି ପଇସା ବି ବାହାରୁନି ଆମର।
ଏବେ ରାଜ୍ୟ ସରକାର ବିଚାର କରୁଛନ୍ତି ପଡ଼ି ଦର, ପିଲାଙ୍କ ଖାଇବା ଦର ବର୍ତ୍ତମାନ ବୃଦ୍ଧି କରିବା ବର୍ତ୍ତମାନ ରାଜ୍ୟ ସରକାରଙ୍କ ବିଚାରାଧୀନ ରହିଛି। କେମିତି ଦେଖନ୍ତି, ଯଦି ପଡ଼ି ଦର ବୃଦ୍ଧି କରାଯାଏ ପିଲାଙ୍କ ଖାଇବାରେ ମାନରେ ଆହୁରି ଅଧିକ ଭଲ ମାନର ଖାଇବା ଆପଣ ପ୍ରଦାନ କରିବେ କି?
ନିଶ୍ଚିତ। ପରିବାର ଏବେ ଯେଉଁ ରେଟ୍ ଅଛି ଆମର 70 ଟଙ୍କା, 80 ଟଙ୍କା ସବୁ ପରିବା, ଆଳୁ ବି ଆମର 40 ଟଙ୍କା ବର୍ତ୍ତମାନ। ସେ ପରିବା ରେଟ୍ ଏତିକି ଅତ୍ୟଧିକ ହେଇକି ମଧ୍ୟ ଆମେ ପିଲାଙ୍କୁ ଦେବାକୁ ବାଧ୍ୟ ହେଉଛୁ। ଆଉ ସବୁ କିଛିର ଦର ବଢ଼ିଛି, କିନ୍ତୁ ଆମର ଯେଉଁ ମିଲ୍ସର ଦରଟା ସିଏ ବୃଦ୍ଧି ହେଇପାରୁନି, ସେଥିପାଇଁ ଆମକୁ ବି ଅସୁବିଧା।
ଆପଣଙ୍କ ପକେଟ ଉପରେ ସିଧାସଳଖ ମାଡ଼ ହେଉଛି କି? ବର୍ତ୍ତମାନ ଯେଉଁ ଦରରେ ଆପଣ ଦେଉଛନ୍ତି ଆପଣଙ୍କ ଓନ୍ ପକେଟରୁ ବହନ କରିବାକୁ ପଡୁଛି କି ଅନେକ ସମୟରେ?
ନିଶ୍ଚିତ ରୂପେ ଏବେ ବର୍ତ୍ତମାନ ଆମ ଇଏରୁ ହିଁ ମାଡ଼ଟା ବାଜିବ ମୋତେ ଯାହା ଲାଗୁଛି। ବର୍ତ୍ତମାନ ମୁଁ ଆକ୍ଚୁଆଲି ଏ ମାସରେ ଯାହା ହିସାବରେ ଅଛି ମୋର, ବର୍ତ୍ତମାନ ସୁଦ୍ଧା ଆମର ଯେତିକି ଖର୍ଚ୍ଚ ହେଇସାରିଛି ସେତିକି ପିଲାଙ୍କର ମିଲ୍ସ ଅନୁସାରେ ଆମର ପଇସା ବାହାରିବ ନାହିଁ ବର୍ତ୍ତମାନ।
ନିଶ୍ଚିତ ଭାବରେ ସ୍ୱସ୍ତିକା ଦିଦିଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଅନେକ ସମୟରେ ତାଙ୍କ ହାତରୁ କିମ୍ବା ତାଙ୍କ ପକେଟରୁ ପଇସା ଯାଏ ପିଲାଙ୍କୁ ପୋଷଣଯୁକ୍ତ ଖାଦ୍ୟ ପ୍ରଦାନ କରିବା ପାଇଁ, ହାତରୁ ମଧ୍ୟ ଅନେକ ସମୟ ତାଙ୍କର ପଇସା ଭରଣ କରିବାକୁ ପଡ଼େ ବୋଲି ଯାହା କହୁଥିଲେ। ତେବେ ମୋହନ ସରକାର ଯେଭଳି ଭାବରେ ବିଚାରାଧୀନ ରଖିଛନ୍ତି କେବେ ପିଲାଙ୍କ ଖାଦ୍ୟ ଦର ବଢ଼ିବ କିମ୍ବା ପଡ଼ି ଦର ବଢ଼ିବ ତାହାରି ଉପରେ ତମାମ।
ତେବେ ନିଷ୍ପତ୍ତି କେବେ ଆସୁଛି ଏବଂ ସେ ଦିଗରେ କେବେ ପଦକ୍ଷେପ ନିଆଯାଉଛି ନଜର ରହିବ। ଦେବବ୍ରତ, ସନ୍ତୋଷ ଆମ ସହିତ ଯୋଡ଼ି ରହିଛନ୍ତି। ସନ୍ତୋଷ, ଖର୍ଚ୍ଚ ଅଧିକ ହେଉଥିବାରୁ ସ୍କୁଲ କର୍ତ୍ତୃପକ୍ଷଙ୍କ ଉପରେ ଅତିରିକ୍ତ ବୋଝ ଭଳି ଲାଗୁଥିବା ଅନେକ ସମୟରେ ପ୍ରତିକ୍ରିୟା ବି ସାମ୍ନାକୁ ଆସେ। କେନ୍ଦ୍ରାପଡ଼ାରେ ବିଭିନ୍ନ ସ୍କୁଲ ରହିଛି, ଆଉ ସେଇ ସ୍କୁଲରେ ଏଭଳି ଗୋଟିଏ ପଦକ୍ଷେପ ନିଆଯିବାର ଯେଉଁ ଚିନ୍ତାଧାରାକୁ ନେଇ ସେମାନେ କ'ଣ ଭାବୁଛନ୍ତି ବା କ'ଣ ସେମାନଙ୍କର ମତାମତ ରହିଛି?
ଦେଖନ୍ତୁ, ମିଲ୍ର ଦାମ ହେଉଛି 5 ଟଙ୍କା 92 ପଇସା, କିନ୍ତୁ ଅଣ୍ଡାର ମୂଲ୍ୟ 7 ଟଙ୍କା। ତେଣୁ ଯିଏ ନାହିଁ ସାଧାରଣ ଲୋକ ବିଶ୍ୱାସ କରିପାରୁଥିବ ଯେ କିଭଳି ଭାବରେ ମେଣ୍ଟେନ୍ କରାଯାଉଛି। ତେବେ ନିଶ୍ଚିତ ଭାବରେ ଯେତେବେଳେ ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଗୋଟେ ପଦକ୍ଷେପ ନେବା ପାଇଁ ଗୋଟେ ଆଲୋଚନା ପ୍ରସଙ୍ଗ ହେଇଛି, ସମସ୍ତଙ୍କ ଭିତରେ ଆଶା ସଞ୍ଚାର ହୋଇଛି ପିଲାଙ୍କୁ ନିଶ୍ଚିତ ଭାବରେ ଗୋଟେ କ୍ୱାଲିଟି ଖାଦ୍ୟ। ଆମେ ବିଭିନ୍ନ ସମୟରେ ଦେଖାଉ ଯେ ନିମ୍ନମାନର ଖାଦ୍ୟ ହେଉଛି, କିନ୍ତୁ ଆସିବ କେଉଁଠୁ, ଦିଆଯିବ କେଉଁଠୁ, ସେ ପ୍ରସଙ୍ଗ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଜାଳ ଅଛି, ଅଣ୍ଡା, ଚାଉଳ। ଆମେ ଗୋଟେ ସ୍କୁଲରେ ଅଛୁ, ଯେଉଁ ସ୍କୁଲ ଆମେ ଚିତ୍ର ଦେଖୁଛେ, ପିଲାମାନେ ଆଜି ବସିଛନ୍ତି, ଯେହେତୁ ଶନିବାର ଅଛି, ଆଜି ପିଲାମାନେ ମଧ୍ୟ ଅଣ୍ଡା ଏବଂ ଭାତ ତାଙ୍କୁ ଦିଆଯାଇଛି। ତା ଭିତରେ କେମିତି କ'ଣ ମ୍ୟାନେଜ୍ ହେଉଛି ମ୍ୟାଡ଼ାମ୍, ଟିକେ ପ୍ରତିକ୍ରିୟା ନିଶ୍ଚୟ ନେବା। ଯେତେବେଳେ ପିଲାମାନଙ୍କୁ ଆପଣ ପାଠ ପଢ଼ାଉଛନ୍ତି, ଗୋଟେ ବଡ଼ ପ୍ରସଙ୍ଗ ଯେ ପିଲାମାନେ ସ୍କୁଲକୁ ଆସୁଛନ୍ତି, ଆପଣ ତାଙ୍କୁ ଗୋଟେ 5 ଟଙ୍କା 92 ପଇସା ହେଉଛି ମିଲ୍ କଷ୍ଟ, କିନ୍ତୁ ଅଣ୍ଡା ଗୋଟେ 7 ଟଙ୍କା, ଆପଣ ତାକୁ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି?
ଆମକୁ ତ ଯାହାହେଲେ ସରକାରଙ୍କ ନିୟମ ଅନୁସାରେ ମ୍ୟାନେଜ କରିବାକୁ ପଡ଼ିବ, କିନ୍ତୁ କଷ୍ଟ ହେଉଛି ଯେ ପିଲାମାନେ କହୁଛନ୍ତି ଆମକୁ ନିମ୍ନମାନର ଖାଦ୍ୟ ଦିଆଯାଉଛି। ଆଉ ଯଦି ଆଜି 2 ଦିନ ହେଲାଣି ଆଳୁ କିଲୋ 40 ଟଙ୍କାରୁ 60 ଟଙ୍କା ପର୍ଯ୍ୟନ୍ତ ହେଇଗଲାଣି। ଆଉ ସେ ମସଲା ମସଲି ସବୁ ପିଆଜ ରସୁଣ 40 ଟଙ୍କା ଉପରେ, ଅଦା ତ 200 ଟଙ୍କା ହେଇଗଲାଣି। ଆଉ ମସଲା ଯେତେବେଳେ କମ୍ ହେଇଯାଉଛି, ସେଠୁ ଯେତେବେଳେ ଝୋଳ ପାଣି ହେଉଛି, ପିଲା କହୁଛନ୍ତି ଆମକୁ କାହିଁ ଏମିତି ପାଣି ତରକାରୀ ଦେଉଛ, ଆମେ କ'ଣ କରିବୁ ସେ କ୍ଷେତ୍ରରେ? ଆଉ ଯଦି ଆକୁ ଆର ମୂଲ୍ୟ ଟିକେ ବଢ଼େଇ ଦିଅନ୍ତେ, ତାହେଲେ ପିଲା ଉପକୃତ ହୁଅନ୍ତେ, ପିଲାମାନଙ୍କ ଅଭିଭାବକ ତଥା ଶିକ୍ଷକ ଶିକ୍ଷୟିତ୍ରୀ ଟିକେ ହାଲୁକା ପାଆନ୍ତେ।
ନିଶ୍ଚିତ ଭାବରେ ଗୋଟେ କ୍ୱାଲିଟି ଖାଦ୍ୟ ପାଇଁ ନିଶ୍ଚିତ ଭାବରେ ବଡ଼ ବଜେଟ୍ ଦରକାର। ଅଣ୍ଡା ମିଳୁଛି, ମୂଲ୍ୟ 7 ଟଙ୍କା, ତା ଦେହରେ ଭାତ ଦେବାକୁ ପଡ଼ିବ, ଜାଳ ଅଛି, ରୋଷେଇଆ ଅଛନ୍ତି ଜଣେ, ତାଙ୍କର ପ୍ରତିକ୍ରିୟା ନେବା ଯେ ଆପଣ ବର୍ତ୍ତମାନ ଆମେ ଦେଖୁଛେ ନିଶ୍ଚିତ ଭାବରେ ଆମେ ଦେଖୁଛନ୍ତି ନିଶ୍ଚିତ ଭାବରେ ଯେ ଯାହା ଚିତ୍ର ରହୁଛି, ଯେତେବେଳେ ଗୋଟେ ମିଲ୍କୁ ପିଲାମାନଙ୍କ ପାଇଁ ଉପଯୁକ୍ତ ପୋଷଣ ମାଧ୍ୟମରେ ଯେତେବେଳେ ଖାଦ୍ୟ ଦିଆଯାଉଛି, କେନ୍ଦ୍ର ସରକାର ରାଜ୍ୟ ସରକାର ଉଭୟ ବହନ କରୁଛନ୍ତି, ତା ଭିତରେ ନିଶ୍ଚିତ ଭାବରେ ଗୋଟେ ରେଟ୍ଟା ନିଶ୍ଚିତ ଭାବରେ ଡିଫରେନ୍ସ ହେଉଛି। ଆପଣ ରୋଷେଇ କରିବାରେ କଷ୍ଟ ହେଉନି? ଏତେ କମ୍ ପଇସାରେ ଜାଳ କିଣିବାକୁ ପଡ଼ୁଥିବ, ତେଲ, ସଉଦା, କେମିତି କ'ଣ ପୁଣି କରୁଛନ୍ତି?
ନିଶ୍ଚିତ ତ କଷ୍ଟ ହେଉଛି, ଆଉ କ'ଣ କରିବୁ, ତା ଦେହରେ ଆଡ଼ଜଷ୍ଟ କରୁଛୁ। ଆଉ ଗଭର୍ଣ୍ଣମେଣ୍ଟ ଯେତେ ଦେଲେ ଛୁଆ ପୁଣି ତ ଖାଇବେ ନା ନାହିଁ? ହଁ, ଆଉ ଯେଉଁଦିନ ଟିକେ ପତଳା ଝୋଳ ହେଇଯାଉଛି, ଛୁଆ ହାଲ୍ଲା କରୁଛନ୍ତି, ପାଣିଆ ହେଇଯାଉଛି। ଆଉ ସହଜେ ତ ସବୁ ରେଟ୍ ହେଲାଣି, ଆଉ ତାଙ୍କୁ ବଳିଆ ତରକାରୀ କରି ଖାଇବାକୁ ଦେବାକୁ ଆମ ପାଖରେ ଆଉ ନାହିଁ। ହଁ।
ପ୍ରତିକ୍ରିୟା ନେଉଥିଲେ ପରିବାର ମୂଲ୍ୟ ଅହେତୁକ ବୃଦ୍ଧି, 40 ଟଙ୍କା ଆଳୁ କିଲୋ, ଅନ୍ୟାନ୍ୟ ପରିବାର ରେଟ୍ ମଧ୍ୟ ଅଧିକା, ଅଣ୍ଡାର ପ୍ରାଇସ୍ ବଢ଼ିଛି, ତା ଭିତରେ କି?
ନିହାତି ଭାବରେ ସନ୍ତୋଷ, ଆମେ ଶୁଣିପାରୁଥିଲୁ ପ୍ରତିକ୍ରିୟା ଯେ ଡାଲି ଚାଉଳଠୁ ଆରମ୍ଭ କରି ପନିପରିବା ଏପରିକି ଅଣ୍ଡାର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ତ ଏ କ୍ଷେତ୍ରରେ ଯଦି ଏମଡିଏମ୍ ବା ମଧ୍ୟାହ୍ନ ଭୋଜନ ମିଲ୍ର ଦାମ ନ ବଢ଼ାଯାଏ, ତାର ପରିମାଣକୁ ନ ବଢ଼ାଯାଏ, ତେବେ ହୁଏତ ଏହାର ପ୍ରଭାବ ପଡ଼ିବା ଭଳି ଯେଉଁ ଖବର ପୂର୍ବରୁ ଆସିଥିଲା ତା ଆଗକୁ ଜାରି ରହିବ। କିନ୍ତୁ ନଜର ରହିବ ଏବେ ଯେ ସରକାରଙ୍କର ଏ ନିଷ୍ପତ୍ତି କ'ଣ ଆସୁଛି। ଧନ୍ୟବାଦ ସନ୍ତୋଷ, ଆଲୋକ ଏବଂ ଦେବବ୍ରତ ଆପଣମାନଙ୍କର ଆଲୋଚନା ପାଇଁ।